ସ୍ୱପ୍ନା ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ଆଜି ଯିଏ ଅତିଥି ଅଛନ୍ତି ସେ କୁନି, କିନ୍ତୁ ସେ ଅନେକ କ୍ଷେତ୍ରରେ ତାଙ୍କର ଦକ୍ଷତା ବର୍ତ୍ତମାନ ସୁଦ୍ଧା ବି ପ୍ରଦର୍ଶିତ କରିସାରିଲେଣି। ତାଙ୍କ ନାଁ ହେଉଛି ଦିବ୍ୟାଙ୍ଗନା ମିଶ୍ର। କଳାର ସହର ବାରିପଦାରୁ ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇସାରିଛନ୍ତି। ସେ ଦିଲ୍ଲୀ ପବ୍ଲିକ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ମାତ୍ର 2.5 ବର୍ଷ ବୟସରୁ ସେ ନାଚ ଶିଖିଛନ୍ତି। ଅନଲାଇନ୍ କଣ୍ଟେଷ୍ଟରେ ଭାଗ ନେଇ ସେ ସମ୍ମାନଜନକ ଦେବୀ ସୂଚ ଟାଇଟେଲ୍ ଅର୍ଜନ କରିଛନ୍ତି। ଏପର୍ଯ୍ୟନ୍ତ ସେ 3ଟି ଆଲବମ୍ରେ ବି ଅଭିନୟ କରିସାରିଲେଣି ସ୍ୱପ୍ନା। ତା ସହିତ ଯଦି ଦେଖିବା ସେ ମଡେଲିଂ ବି କରନ୍ତି, ଆକ୍ଟିଂ ବି କରନ୍ତି। ତ ଆଉ ବେଶୀ ଡେରି କରିବାନି, ଆମ ସହିତ ଆଜି ଯିଏ ଅଛନ୍ତି ଆମର କୁନି ଅତିଥି ଦିବ୍ୟାଙ୍ଗନା ମିଶ୍ର। ଦିବ୍ୟାଙ୍ଗନା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ସତେଜ ସକାଳ ତମେ ଆଜି ଅତିଥି ହେଇଛ, କେମିତି ଅଛ ଆଗ ଟିକେ ଯେଉଁମାନେ ତମକୁ ଦେଖୁଛନ୍ତି ତାଙ୍କୁ ଟିକେ କହିଦିଅ।
ନମସ୍ତେ।
ତେବେ ଦିବ୍ୟାଙ୍ଗନା ଖୁବ୍ ସୁନ୍ଦର, ମାନେ ମଡେଲିଂ ଯେହେତୁ ତମେ କରୁଛ, ପୁରା ଗେଟଅପ୍ ବି ପୁରା ସେଇଭଳିଆ ହିଁ ନେଇଛ, ଖୁବ୍ ସୁନ୍ଦର ଦେଖାଯାଉଛ।
Thank you.
ଆଚ୍ଛା ଦିବ୍ୟାଙ୍ଗନା, ତେବେ ଆମେ ତମକୁ କ'ଣ କହିବା, ମଡେଲ, ଆକ୍ଟ୍ରେସ୍ ନା ଡ୍ୟାନ୍ସର ନା କ'ଣ କହିବା? ତମେ ଯାହା କହିବ ଆମେ ସେୟା କହିବା।
ଆମେ ଅଲରାଉଣ୍ଡର କହିଦେବା କମଳାକାନ୍ତ।
ଆପଣ ଯାହା କହିପାରିବେ।
ସବୁରେ ଅଛି, ତେଣୁ ନିହାତି ଭାବରେ ଅଲରାଉଣ୍ଡର କହିଦେବା ତମକୁ।
ତେବେ ଦିବ୍ୟାଙ୍ଗନା, ତମକୁ କେତେ ବର୍ଷ?
8 ଇୟର୍ସ।
ତ 8 ବର୍ଷ ବୟସରେ ପାଠ ପଢ଼ା ସହିତ ଏତେ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କେମିତି କ'ଣ ମ୍ୟାନେଜ କର?
ମୁଁ ମେଣ୍ଟେନ୍ କରେ ସବୁ।
ଆଚ୍ଛା ଦିବ୍ୟାଙ୍ଗନା, ଠିକ୍ ଅଛି, ତମେ ଆଜି ସକାଳୁ କ'ଣ ଖାଇଛ ଆଗ ଟିକେ କହିଲ? ଏତେ ସକାଳୁ ସକାଳୁ ଆମେ ତମକୁ ଉଠେଇଦେଲୁ।
ମୁଁ ଉପମା ଖାଇଛି।
ଆଚ୍ଛା, ତମେ ଯେଉଁ ଆମେ ଦେଖୁଥିଲେ ଭିଡ଼ିଓରେ ତମର ସବୁ କେମିତି ମଡେଲିଂ କରୁଛ, ଡ୍ୟାନ୍ସ କରୁଛ, ଆଗ ଟିକେ ଆମ ଦର୍ଶକଙ୍କୁ ସେଇଟା ଦେଖେଇଦେବା ଯେ ପ୍ରକୃତରେ ତମେ କେମିତି ଡ୍ୟାନ୍ସ କର, ମଡେଲିଂ କର। ଟିକେ ସେ ଭିଡ଼ିଓ ବି ଆମ ପାଖରେ ଅଛି, ପ୍ରଥମେ ସେଇଟା ଟିକେ ଦେଖିନେବା, ତାପରେ ତମ ସହିତ କଥା ହେବା।
ତେବେ ଦିବ୍ୟାଙ୍ଗନା, ଏବେ ଯେଉଁ ଆମେ ଡ୍ୟାନ୍ସ ଭିଡ଼ିଓ ଦେଖିଲୁ, ବହୁତ ହି ମାନେ ମେସମରାଇଜିଂ, ଅତି ସୁନ୍ଦର ଡ୍ୟାନ୍ସ ଭିଡ଼ିଓ। ତେବେ କମଳାକାନ୍ତ କହେ ଦିବ୍ୟାଙ୍ଗନା କମ୍ କଥା କୁହନ୍ତି କିନ୍ତୁ ଡ୍ୟାନ୍ସରେ ଅଧିକ କଥା କୁହନ୍ତି।
ଡ୍ୟାନ୍ସ ମଡେଲିଂ ବେଳେ ସେ ପୁରା ଅଲଗା ଚେଞ୍ଜ ହେଇଯାଉଛନ୍ତି, କଥା ଟିକେ କମ୍ କହୁଛ ବୋଧେ ନାଇଁ?
ନାଇଁ, ମାନେ ଆଜି କଥା ମାନେ କ୍ୟାମେରା ସାମ୍ନାରେ ଟିକେ ଡରରେ କଥା କମ୍ କହୁଛ ନା ୟୁଜୁଆଲି ଘରେ ବି କମ୍ କଥା ହୁଅ?
ନା, ମୁଁ ସବୁବେଳେ କଥା ହଉଥାଏ ଖାଲି।
ତ ଏଇଠି ବି ଆମ ସହିତ କଥା ହେଇପାରିବ।
ଆଜ୍ଞା।
ତ ଘରେ କିଏ କିଏ ଅଛନ୍ତି ଦିବ୍ୟାଙ୍ଗନା?
ମୋ ମାମା, ପାପା ଆଉ ମୁଁ।
ଆଚ୍ଛା,
ଆଚ୍ଛା, ତିନି ଜଣ ନାଇଁ କି? କିଏ ଅଧିକ ଗେଲା କରନ୍ତି ତମକୁ, ମାମା ନା ପାପା?
ଏଇଟା କମଳାକାନ୍ତ ଡିଫିକଲ୍ଟ କୋଶ୍ଚିନ୍।
ଆଜ୍ଞା।
କିଏ ଅଧିକ ଭଲ ପାଆନ୍ତି, ପାପା ନା ମାମା?
ଦୁଇ ଜଣ ସାରା।
ନା ନାଇଁ, ଦି ଜଣ ସାମ୍ନାରେ ଅଛନ୍ତି ସେଥିପାଇଁ ସେମିତି କହିଦେଉଛୁ। ଜଣକୁ ବାଛିବା ପାଇଁ କୁହାଯିବ ଯଦି କିଏ?
ନା, ଦୁଇ ଜଣ ସାରା ବହୁତ ଭଲ ପାଆନ୍ତି।
ନା, ସିଏ ରିସ୍କ ନେବା ପାଇଁ ଜମା ଚାହୁଁ ସକାଳୁ ସକାଳୁ।
ସେ
ତେବେ ତମର ଯେଉଁ ଆଉ ଟିକେ ପୂର୍ବରୁ ଆମେ ଡ୍ୟାନ୍ସ ଦେଖୁଥିଲୁ, ବହୁତ ବଢ଼ିଆ ଥିଲା। ଏ ଯେଉଁ ତମେ ସେ ଯେଉଁ ମୁଭ୍ ସବୁ କରୁଥିଲ, ପ୍ରକୃତରେ ମାନେ ତମେ ନିଜେ ଦେଖିକି ଶିଖିଛ ନା ତମର କିଏ କାହାଠୁ ଶିଖୁଛ ତମେ ଡ୍ୟାନ୍ସ?
ନା, ମୁଁ ମୋ ସୁରଜ ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା, ସୁର ସାର୍ଙ୍କଠୁ ଏସବୁ ଶିଖିଛ। ମାନେ ଲାଗୁଛି ଯେ ତମର ହାଡ଼ ଫାଡ଼ ଆଉ କିଛି ନାହିଁ, ତମେ ସେମିତି, ଆମର ସିନା ହାଡ଼ ଅଛି ଆମେ ଭାଙ୍ଗି ପାରୁନୁ, ତମର ବୋଧେ ହାଡ଼ ହିଁ ନାହିଁ, ତମେ ଯେମିତି ମୁଭ୍ ସବୁ କରୁଛ। ଏଇଟା ସବୁ ସହଜ, ତମକୁ ସହଜ ଲାଗେ ଏସବୁ ଯେମିତି କଲ, ଷ୍ଟେପ୍ ଗୁଡ଼ା କରୁଛ?
ହଁ, ମୋତେ ବହୁତ ଭଲ ଲାଗେ।
ତ କେବେଠୁ ଦିବ୍ୟାଙ୍ଗନା ଡ୍ୟାନ୍ସ ଶିଖୁଛ?
ମୁଁ 2.5 ବର୍ଷରୁ ଶିଖୁଛି।
ବାପରେ କମଳାକାନ୍ତ, 2.5 ବର୍ଷରେ ପିଲା ଠିକ୍ ସେ ଚାଲି ବି ଜାଣିନଥାନ୍ତି, ତ ଇଏ 2.5 ବର୍ଷରୁ ମାନେ ଏବେକୁ ଯଦି କହିବା 4-5 ବର୍ଷ ହେଇଗଲାଣି ଡ୍ୟାନ୍ସ ଶିଖିବାରେ, ତ ଏକ୍ସପର୍ଟ ତ ଦିବ୍ୟାଙ୍ଗନା।
ଆଚ୍ଛା, ଠିକ୍ ଅଛି। ତ ଦିବ୍ୟାଙ୍ଗନା ବହୁତ କମ୍ କଥା କହୁଛନ୍ତି। ତେବେ ତମେ ଡ୍ୟାନ୍ସ କରୁଛ, ତମକୁ କାହା କାହାର ସବୁ ଡ୍ୟାନ୍ସ ସବୁ ଭଲ ଲାଗେ? କିଏ କିଏ ତମର ଫେଭରେଟ୍ ଅଛନ୍ତି ଡ୍ୟାନ୍ସର? ଟିକେ ତମେ କୁହ, ଆମେ ତମକୁ ମଝିରେ ଅଟକେଇବୁନି, ତମେ କୁହ।
ମୋତେ ତ ସୁରଜ ସାର୍ ଭଲ ଲାଗନ୍ତି।
ଆଚ୍ଛା, ଆଉ ଟିଭିରେ କେଉଁ ହିରୋ ହିରୋଇନ୍ କାହା ଡ୍ୟାନ୍ସ?
ଆଉ ଆଜ୍ଞା?
ଟିଭିରେ କେଉଁ ହିରୋ ହିରୋଇନ୍ ତମକୁ ଭଲ ଲାଗନ୍ତି, ତାଙ୍କ ଡ୍ୟାନ୍ସ ଭଲ ଲାଗେ?
ମୋତେ ରଶ୍ମିକା ମଣ୍ଡଲା ଆଉ ଆଲୁ ଅର୍ଜୁନ।
ଆଚ୍ଛା।
ଆଉ ମାଧୁରୀ ଦୀକ୍ଷିତ।
ବାପରେ, ସବୁ ଟପ୍ ଟପ୍ ଡ୍ୟାନ୍ସର, ମାନେ ଯାହାକୁ ଛୁଇଁ ବି ହବନି। ମାଧୁରୀ ଦୀକ୍ଷିତଙ୍କ ଏକ୍ସପ୍ରେସନ, ଅଲ୍ଲୁ ଅର୍ଜୁନଙ୍କ ମୁଭ୍ସ, ମାନେ ସବୁ ହାର୍ଡ ଡ୍ୟାନ୍ସର ଯେତିକି ଅଛନ୍ତି ସେମାନଙ୍କ ଡ୍ୟାନ୍ସ ତମକୁ ଭଲ ଲାଗେ, ସେଥିପାଇଁ ଏତେ ଭଲ ପରଫର୍ମାନ୍ସ ତମେ ଦେଇପାରୁଛ ବୋଧେ। ତେବେ ଦିବ୍ୟାଙ୍ଗନା, ମାଧୁରୀ ଦୀକ୍ଷିତ ତମର ଫେଭରେଟ୍, ତ ତାଙ୍କର ଯୋଉ ଫେସିଆଲ ଏକ୍ସପ୍ରେସନ ଥାଏ ସମସ୍ତେ ଦିୱାନା ତାଙ୍କର, ତ କିଛି ଫେସିଆଲ ଏକ୍ସପ୍ରେସନ ଆମେ ଦେଖିପାରିବା?
Thank you. ଆଜ୍ଞା।
କିଛି ବି କୋଉ ବି ଗୀତର ଯୋଉଥିରେ କମ୍ଫର୍ଟେବୁଲ ତମେ?
ତାର
ଖାସ କରି ସ୍ୱପ୍ନା ଟିକେ ବସି ମନେ ପଡ଼ୁନି, ପ୍ଲସ୍ ବସିକି ବି ଯେହେତୁ ଡ୍ୟାନ୍ସ କରିବା ଏତେ ସହଜ ନୁହେଁ।
ତାଙ୍କୁ ମନେ ପଡୁନି। ତାପରେ ମେନ୍ କମଳାକାନ୍ତ, ଗୋଟେ ଡ୍ୟାନ୍ସରର ସୋଲ୍ ଥାଏ ମ୍ୟୁଜିକ୍, ମ୍ୟୁଜିକ୍ ନାହିଁ ନା, ସେଥିପାଇଁ ସେ ଟିକେ କନଫ୍ୟୁଜ ହଉଛି କୋଉଥିରେ କ'ଣ କରିବ।
ତେବେ ତମେ ବର୍ତ୍ତମାନ କେଉଁ ସ୍କୁଲରେ ପଢ଼ୁଛ ଆଉ ତମର ସାଙ୍ଗମାନେ ବି ବର୍ତ୍ତମାନ ଦେଖୁଥିବେ, ତ ଆଗ ଟିକେ କୁହ କେଉଁ ସ୍କୁଲରେ ପଢ଼ୁଛ, ତାପରେ ତମ ସାଙ୍ଗମାନଙ୍କ ବିଷୟରେ କଥା ହେବା।
Delhi Public School Global, Baripada.
ଆଚ୍ଛା, ତେବେ ଯଦି ଦେଖିବା ତମର ସାଙ୍ଗମାନେ ବି ଆଜି ତମକୁ ଦେଖୁଥିବେ ଟିଭିରେ, ତ ସେମିତି ତମର କିଏ ସବୁ ପ୍ରିୟ ସାଙ୍ଗ ସବୁ ରହିଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବ? ସେ ଟିଭି ଦେଖୁଥିବେ ବର୍ତ୍ତମାନ, ତମକୁ ଟିଭିରେ ଦେଖୁଥିବେ।
ମୋ ବେଷ୍ଟ ଫ୍ରେଣ୍ଡ ନାଁ ତ ସାଲଭି ହୋତା।
ଆଚ୍ଛା।
ଆଉ ଦର୍ଶିଲ କୁମାର ପାଶା।
ଆଚ୍ଛା, ଠିକ୍ ଅଛି। ତେବେ
ନିହାତି ଭାବେ ଦିବ୍ୟାଙ୍ଗନା ଏତେ କମ୍ କଥା ହଉଛନ୍ତି କମଳାକାନ୍ତ, ମୁଁ ସେ ଭାବୁଛି ମାନେ
ଆଉ
ସେ କଥା ହୁଅନ୍ତି ଟିକେ, ଆଜି ଟିଭିରେ ଟିକେ କମ୍ କଥା ହେଉଛନ୍ତି ଆଉ।
ଟିଭିରେ ଟିକେ ସାଏ ହଉଛନ୍ତି। ଠିକ୍ ଅଛି, ଆମେ ମ୍ୟାନେଜ କରିଦେବୁ ଦିବ୍ୟାଙ୍ଗନା, don't worry. ତ ଦିବ୍ୟାଙ୍ଗନା, ତମେ ଫୁଡି, ମାନେ ଖାଅ ନା ନାଇଁ? ଯୋଉ ଡ୍ୟାନ୍ସ କଲେ ଟିକେ ଡାଇଟିଂ କରନ୍ତି, ସେଇଭଳିଆ କିଛି ଅଛି?
ନା, ମୁଁ ଖାଏ।
ଆଚ୍ଛା, ଖାଇ ପିଇକି ଏତେ ଫ୍ଲେକ୍ସିବୁଲ ବଡି, ସେ ପୁରା ରବର ଭଳିଆ ମୋଡ଼ି ହେଇଯାଉଛନ୍ତି, ଯୋଉ ମୁଭ୍ସ ଯୋଉ ଷ୍ଟେପ୍ସ।
ଖାଇବାରେ କ'ଣ ଅସୁବିଧା?
ମୋ ଫେଭରେଟ୍ ଖାଇବା ହେଲା ପିଜ୍ଜା।
ଆଚ୍ଛା।
ତେବେ ଆଜି ସକାଳୁ ଯେହେତୁ ତମେ ଏତେ କଥା କରୁଛ, ଡ୍ୟାନ୍ସ ଅଛି, ମଡେଲିଂ ଅଛି, ପ୍ରାକ୍ଟିସ୍ ସବୁ କେତେବେଳେ କର? ସ୍କୁଲରୁ ଆସିଲେ ପୂର୍ବରୁ ନା କେତେବେଳେ ସବୁ ଟାଇମ୍ ବାହାର କରି କର ପ୍ରାକ୍ଟିସ୍?
ମୁଁ ସ୍କୁଲ ଯାଏ 5ଟା ବେଳେ, ଆସେ ଦେଇକି ଖାଇକି ଶୁଏ, ଉଠିକି ଖାଇକି ଡ୍ୟାନ୍ସ କ୍ଲାସ୍ ଯାଏ।
ଆଚ୍ଛା।
ଆଚ୍ଛା।
ଡ୍ୟାନ୍ସ କ୍ଲାସ୍ରୁ ଆସିକି ପ୍ରାକ୍ଟିସ୍ କରେ।
ତେବେ ଦିବ୍ୟାଙ୍ଗନା, ତମେ ଓଡ଼ିଆ ଆଚ୍ଛା, ପ୍ରାକ୍ଟିସ୍ କରି ଖାଇକି ଶୋଇପଡ଼।
ପ୍ରାକ୍ଟିସ୍ କରିକି ଖାଇକି ଶୋଇଯାଏ।
ଠିକ୍ ଅଛି। ଦିବ୍ୟାଙ୍ଗନା, ତମେ ଓଡ଼ିଆ ଚଳଚ୍ଚିତ୍ର ବି ଅଭିନୟ କରିଛ, ଯୋଉଟାକି ମୁକ୍ତିଲାଭ ହେଇନି, ଖୁବ୍ ଅଳ୍ପ ସମୟରେ ମୁକ୍ତିଲାଭ ମଧ୍ୟ କରିବ। ଦିବ୍ୟାଙ୍ଗନା, ତମେ ଓଡ଼ିଆ ଫିଲ୍ମରେ କାମ କରିଛ?
ଆଜ୍ଞା, ପ୍ରେମ ଫର୍ ସେଲ୍।
ଆଚ୍ଛା, ସେଇଥିରେ ତମେ କ'ଣ ଅଭିନୟ କରିଛ, କୋଉ କ୍ୟାରେକ୍ଟର?
ମୁଁ ଚାଇଲ୍ଡ।
ସେ ଶିଶୁ କଳାକାର।
ହଁ, ଶିଶୁ କଳାକାର ହିଁ କରିଛ।
ଠିକ୍ ଅଛି। ତେବେ ତମେ ଯେତେବେଳେ ମାନେ ବଡ଼ ଅଭିନେତ୍ରୀ ହେଇଯିବ, ଅଟୋଗ୍ରାଫ ଦବ ନା ନାଇଁ? ଏମିତି ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବ ନା ନାଇଁ?
ଆଜ୍ଞା, ଆସିବି।
ହଉ, ଠିକ୍ ଅଛି, ଆମେ ଅପେକ୍ଷା କରିବା। କିନ୍ତୁ ଯଦି ଦେଖିବା, ତମକୁ କୁହାଯିବ ତମେ ହିରୋଇନ୍ ହବ ନା ପୁରା ଡ୍ୟାନ୍ସର, ବଢ଼ିଆ ଡ୍ୟାନ୍ସର ହବ ନା ଗୋଟେ ଭଲ ମଡେଲ ହବ, ତିନିଟା ଭିତରୁ ଗୋଟେ ଗୋଟେ ବାଛିବା ପାଇଁ ପଡ଼ିବ, କୋଉଟା ତମେ ବାଛିବ ତାହେଲେ?
ମୋ ପର୍ସନ ଡ୍ୟାନ୍ସ ଏ ମୁଁ IAS officer.
ବାବାରେ, IAS officer ବି ଅଛି।
ବାପରେ, IAS officer.
ଆଚ୍ଛା।
ଆକ୍ଟିଂ ଆଉ ମଡେଲିଂ କରିବାକୁ ବି ବହୁତ ଭଲ ଲାଗେ।
ଆଚ୍ଛା।
ଆଚ୍ଛା, ବହୁତ ଭଲ ନା, ତମେ ବହୁତ ଭଲ ହିଁ କରୁଛ। ତେବେ ତମ ପାଖରେ ଅପସନ୍ ଅଛି ଚୁଜ୍ କରିବା ପାଇଁ, ଆମ ପାଖରେ ଅପସନ୍ ହିଁ ନାହିଁ, କିନ୍ତୁ ତମ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି, ତମେ କିଛି ବି କରିପାରିବ ଏବଂ ସେଥିରେ ଭଲ ହିଁ କରୁଛ ତମେ।
ତେବେ ଦିବ୍ୟାଙ୍ଗନା,
ଡ୍ୟାନ୍ସର।
ଯୋଉ ଓଡ଼ିଆ ଫିଲ୍ମରେ ତମେ ଅଭିନୟ କରିଛ, ସେଥିରେ କିଛି ଡାଇଲଗ ତମର ମନେ ଅଛି?
ଡାଇଲଗ ତ ସେଠି କିଛି ନାହିଁ।
ଆଚ୍ଛା।
ଆଚ୍ଛା, ଯାହା ବି ଅଭିନୟ କରିଛ ତାର କିଛି ଝଲକ ଆମେ ଦେଖିପାରିବା, କିଛି ବି?
ଆଲବମ୍ ବି କରିଛି।
ଆଚ୍ଛା।
ଆଚ୍ଛା, ମାନେ ସେଥିରେ ବି ଡ୍ୟାନ୍ସ କରିଛ ସେଇ ମୁଭିରେ ବି?
ବଟ୍ ମୋତେ ଗୋଟେ ଡାଇଲଗ୍ ଆସେ।
ଆଚ୍ଛା, ହଉ।
ଆମେ ଶୁଣିବା?
ନାଇଁ।
ଶୁଣିବାନି?
ତ
ପୁଷ୍ପା ପୁଷ୍ପରାଜ मैं झुकेगा नहीं ସାଲା।
ଏ ବାପରେ, ଅଲ୍ଲୁ ଅର୍ଜୁନ କ୍ରେଜ୍ କମଳାକାନ୍ତ ସବୁଆଡ଼େ ପୁଷ୍ପା।
ଆଚ୍ଛା, ତେବେ ତମେ ପାଠରେ କେମିତି? କାରଣ ତମେ ଏତେ ଗୁଡ଼ିଏ ସବୁ ଜିନିଷରେ ତ ବହୁତ ଭଲ କରିଛ, ପାଠ ପଢ଼ାରେ କେମିତି?
ପାଠ ପଢ଼ାରେ ବି ଭଲ, ମୁଁ କ୍ଲାସ୍ରେ ଫାଷ୍ଟ ଆସିଛି।
ବାহ।
ସେଥିପାଇଁ କମଳାକାନ୍ତ ସେ IAS officer ହବ କହୁଛି।
ହଁ, ସବୁ IAS officer ବି ହବ ତେଣୁ। ତେବେ ଘରେ କ'ଣ କୁହନ୍ତି ଯେତେବେଳେ ତମେ ଡ୍ୟାନ୍ସ ବଢ଼ିଆ କର, କିଏ ଅଧିକ ସବୁ କୁହନ୍ତି, ପ୍ରଶଂସା କରନ୍ତି ନା ବଢ଼ିଆ ଡ୍ୟାନ୍ସ କଲୁ, ଏମିତି ସବୁ କୁହନ୍ତିନି ଘରେ?
ହଁ, କୁହନ୍ତି।
ଆଚ୍ଛା ଆଚ୍ଛା
ପାପା ମାମା କୁହନ୍ତି।
ଆଚ୍ଛା ଦିବ୍ୟାଙ୍ଗନା, ତମ ସ୍କୁଲରେ ଫଙ୍କସନରେ ପାର୍ଟିସିପେଟ୍ କର?
ହଁ, କରେ।
ଆଚ୍ଛା, ଟିଚର ମାନେ କ'ଣ କୁହନ୍ତି?
ଭଲ କୁହନ୍ତି।
ଆଚ୍ଛା, ତମର ଯୋଉ ସାଙ୍ଗମାନେ ଥାଆନ୍ତି ତମ ସହିତ ସେଲ୍ଫି ନିଅନ୍ତି? ତମେ ଏତେ ଓଡ଼ିଆ ସିନେମାରେ କାମ କରୁଛ ତ ଗୋଟେ ଯାହାହେଲେ ବି ତମର ଗୋଟେ କ୍ରେଜ୍ ରହିଛି ତ।
ଷ୍ଟାର।
ହଁ, ଷ୍ଟାର ଫିଲ୍ ଗୋଟେ ରହିଛି ତ ସାଙ୍ଗମାନେ ତମ ସହିତ ସେଲ୍ଫି ନିଅନ୍ତି?
ଆଜ୍ଞା, ନିଅନ୍ତି।
ଆଚ୍ଛା।
ଆଚ୍ଛା, ଠିକ୍ ଅଛି। ଦିବ୍ୟାଙ୍ଗନା କାହିଁକି ମାନେ ବହୁତ ସର୍ଟ ସର୍ଟରେ କଥା ହେଉଛନ୍ତି? କାରଣ ଆମେ ଜାଣିଛୁ ଯେ ଦିବ୍ୟାଙ୍ଗନା ମାନେ ଘରେ ବି ବହୁତ ଅଧିକ କଥା କୁହନ୍ତି, କିନ୍ତୁ ବୋଧେ ଆଜି ଟିକେ କମ୍ କଥା ହେଉଛନ୍ତି। କିନ୍ତୁ ତମକୁ କୁହାଯିବ ଯେ ତମ ବିଷୟରେ କିଛି କୁହ, ଯଦି ଆମେ ତମକୁ ଜାଣିନୁ ତ କ'ଣ କହିବ?
ଦିବ୍ୟାଙ୍ଗନା, କିଏ ଯଦି ପଚାରିବ ତମ ନାଁ କ'ଣ, ତମ
ମୁଁ ଭୁବନେଶ୍ୱରରେ ବି ପ୍ରାଇଜ୍ ପାଇଛି।
ଆଚ୍ଛା।
ଆଚ୍ଛା, ଦିବ୍ୟାଙ୍ଗନା କୁହ, ଆମେ ଶୁଣୁଛୁ।
ଆଉ କରୋନା ଟାଇମ୍ରେ ମୁଁ ଆଉ କରୋନା ଟାଇମ୍ରେ ବି ଅନଲାଇନ୍ ପ୍ରୋଗ୍ରାମ୍ ଦେଇଥିଲି।
ହୁଁ।
ହୁଁ।
ସେଇଟା କେରଳରୁ ପ୍ରାଇଜ୍ ଆସିଛି।
ଆଚ୍ଛା।
ଆଚ୍ଛା।
ଗାଡ଼ି, ଜିପ୍ ଆସିଛି।
ଆଚ୍ଛା।
ଜିପ୍ ଆସିଛି।
ଆଚ୍ଛା। ଆଚ୍ଛା, ତମେ ଯେତେବେଳେ କମ୍ପିଟିସନରେ ଭାଗ ନେଉଛ, ସେଠି ବି ତମେ ଜିତୁଛ, ସେତେବେଳେ ତମକୁ ଡର ଲାଗେନି ଯେତେବେଳେ କମ୍ପିଟିସନରେ ଯାଅ? କାରଣ ସେମିତି ଖୁସିରେ ନାଚିବା ଅଲଗା କଥା, କମ୍ପିଟିସନ୍ ମାନେ ପୁରା ଅନ୍ୟମାନେ ବି ଭଲ ଡ୍ୟାନ୍ସ କରୁଥିବେ, ସେତେବେଳେ ଡର ଲାଗେନି?
ନା, ମୋତେ ଡର ଲାଗେନି।
ଆଚ୍ଛା, ଡର ବି କାହିଁ?
ସେ ଖୁବ୍ କମ୍ କଥା କି ଏନର୍ଜି ସବୁ ସେଭ୍ କରୁଛନ୍ତି ଦିବ୍ୟାଙ୍ଗନା, ସେ ଡ୍ୟାନ୍ସରେ ହିଁ ଦେଖାଉଛନ୍ତି ତାଙ୍କ ପରଫର୍ମାନ୍ସକୁ। ତେବେ ନିହାତି ଭାବେ ଦିବ୍ୟାଙ୍ଗନା ମିଶ୍ରା ଆମ ସହିତ ଯୋଡ଼ି ହୋଇଥିଲେ, କୁନି କଳାକାର। ବହୁତ ଭଲ ଲାଗିଲା ଦିବ୍ୟାଙ୍ଗନା, ଆଜି ସତେଜ ସକାଳର ଅତିଥି ଆପଣ ହୋଇଥିଲେ।
ନେକ୍ସଟ ଟାଇମ୍ ଯେବେ କଥା ହେବା ଅଧିକ କଥା ହେବା, ହେଲା? ଆଉ ଅଟୋଗ୍ରାଫ କଥା ମନେ ରଖିବ, ହେଲା?
Thank you Dibyangana, ସତେଜ ସକାଳର ଅତିଥି ହୋଇଥିବାରୁ।
ତେବେ ଇଏ
ଠିକ୍ ଅଛି, ବୋଧେ କିଛି ଟେକ୍ନିକାଲ ଇସ୍ୟୁ ବୋଧେ ରହିଛି, କାରଣ ଦିବ୍ୟାଙ୍ଗନା ସେମିତିରେ ବି ଆଜି ଟିକେ କମ୍ କଥା ହେଉଛନ୍ତି।
ନିହାତି ଭାବେ
ତେବେ ଭଲ ଲାଗିଲା ଯେ ଏତେ ବଢ଼ିଆ ଟ୍ୟାଲେଣ୍ଟ, ଏତେ କମ୍ ବୟସରେ ସେ ଏତେ କଥା ସବୁ ଜାଣିଛନ୍ତି। ଆମେ ଆଶା କରିବା ଯେ ଆଗକୁ ବି ସେ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି, IAS officer କଥା କୁହନ୍ତୁ, ଭଲ ଡ୍ୟାନ୍ସରଟେ ହୁଅନ୍ତୁ, ଆକ୍ଟ୍ରେସ୍ ବି ହୁଅନ୍ତୁ।
ନିହାତି ଆମର ବେଷ୍ଟ ୱିଶେସ୍ ରହିବ।
ତେବେ ସମୟ ତ ସରିଛି। ସ୍ୱପ୍ନା ସତ୍ୟ ସକାଳ ଅତିଥିରେ ଆଜି ଆମ ସହିତ ଜଣେ ବାରିପଦାରୁ କୁନି ଅତିଥି ରହିଥିଲେ। ତେବେ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।